ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମୟୂରଭଞ୍ଜ ଗସ୍ତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ବିଜୟ ସଂକଳ୍ପ ସମାବେଶ। ଏହି ବିଜୟ ସଂକଳ୍ପ ସମାବେଶରେ ମୟୂରଭଞ୍ଜ ସମେତ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ମୋଟ ଚାରି ଗୋଟି ଜିଲ୍ଲାରୁ କର୍ମୀଙ୍କ ସମାବେଶ କାର୍ଯ୍ୟକ୍ରମରେ ପରିଲକ୍ଷିତ ହୋଇଛି। ତତ୍ସହିତ 20,000ରୁ ଅଧିକ ଜନସମାବେଶରେ କର୍ମୀ ଓ ମୋଦିପ୍ରେମୀଙ୍କୁ ଖୁବ୍ ଉତ୍ସାହିତ ଥିବାର ଦେଖିବାକୁ ମିଳିଛି। କେଶରୀ ରଙ୍ଗରେ ରଙ୍ଗାୟିତ ଛଉ ପଡ଼ିଆର ପରିବେଷ୍ଟନୀରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ ଯେ ଆଗାମୀ ସାଧାରଣ ନିର୍ବାଚନ 2024 ପାଇଁ ଏକ ବାର୍ତ୍ତାବହ, ଏଥିରେ ସନ୍ଦେହ ନଥିବା ପ୍ରକାଶ କରିଛନ୍ତି ଉପସ୍ଥିତ ଜନମନ।
ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସମାବେଶ ଥିଲା, କ'ଣ ଥିଲା କାର୍ଯ୍ୟକ୍ରମ ଆଉ କେତେ ଆଶାବାଦୀ ଅଛନ୍ତି? ତ ଦୁଆର ପାଖରେ ଛିଡ଼ା ହେଇଛି ଆଗାମୀ ନିର୍ବାଚନ, କ'ଣ ସବୁ ଥିଲା ଷ୍ଟ୍ରାଟେଜି, କ'ଣ ରହିବ ଆଗକୁ, କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ପିଡ଼ିଆ ପ୍ୟାନେଲିଷ୍ଟ ହିସାବରେ କହିବି ଯେ ଆମେ ଆଜିର କାର୍ଯ୍ୟକ୍ରମ ଶତପ୍ରତିଶତ ସଫଳ ହେଇଛି। ମାନେ ଯୋଉ ଭିଡ଼ ଏଠି ଆସିଲା ଓ हमारे कल्पनाओं से परे, उम्मीदों के बाहर। ପ୍ରାୟ 20,000ରୁ ଅଧିକ ଜନତାଙ୍କର ଏଠି ସମାଗମ ଥିଲା, ବିଶାଳ ସମାଗମ ଥିଲା। ଆଉ ସମସ୍ତେ କ'ଣ କହିବା, they were sensible, responsible and responsive। ଯୋଉଟା ରାଜନାଥ ସିଂ କହିଲେ, ତାର ପ୍ରତିକ୍ରିୟା ହଁ, ଏଇଟା ଗୋଟେ ସ୍ୱାଭାବିକ ଭାବରେ ଥିଲା।
ସ୍ପଣ୍ଟାନିୟସ୍।
ଯୋଉ ପ୍ରକାର ମାନେ ଧ୍ୱନିର ପ୍ରତିଧ୍ୱନି ଉଠୁଥିଲା, ସପୋର୍ଟର ଯୋଉ ନାରା ଆସୁଥିଲା, ତ ଆମେ କହୁଛୁ ଯେ ବିଜୟ ସଂକଳ୍ପ ସମାବେଶରେ ବାସ୍ତବରେ ଏଠି ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ବିଜୟ ସଂକଳ୍ପ ନେଇକି ହିଁ ଯିବା। हम दूर दूर तक जाएंगे, परिवर्तन हम लाएंगे। ଖାଲି ଭାରତ ବର୍ଷରେ ବିକାଶର ଧାରାକୁ ଆଗେଇ ନେବାନି, ଓଡ଼ିଶାରେ
ସରକାର କହିକି ଗଲେ ରାଜନାଥ ଜି, ତାକୁ ନେଇକି ଆପଣ କ'ଣ କହିବେ ମିଡିଆ?
ସମସ୍ତେ ତା ଅର୍ଥ ତ-
ମୟୂରଭଞ୍ଜରେ ଡବଲ ଇଞ୍ଜିନର ସରକାର ହବ?
ମାନେ ମୟୂରଭଞ୍ଜ ତ ନାଇଁ, ରାଜ୍ୟର କଥା, ଓଡ଼ିଶାର କଥା ଏଇଟା।
ଆମେ ଆମ ଜିଲ୍ଲାର କଥା କହିବା, ପଚାରିବା।
ହଁ, ଜିଲ୍ଲାରେ ତ ନିଶ୍ଚିତ ଭାବରେ we are the number one force even today। ଜିଲ୍ଲା ପରିଷଦ ଇଲେକ୍ସନ କଥା ଛାଡ଼ନ୍ତୁ, ଲୋକସଭା ଇଲେକ୍ସନ ଆମେ ଜିତିଥିଲୁ, ବିଧାନସଭାରେ 100 ଜଣ ଜିତିଥିଲୁ। ୟାକୁ ଆମେ କ'ଣ କହିବା? ଏଠି ତ ଆମେ ଅଛୁ।
ତେଣୁ ଏଥରକ ବି ଜିତିବାର ରହିଛି।
ନିଶ୍ଚିତ ଭାବରେ ଆମେ ଜିତିବା ଏବଂ ଓଡ଼ିଶାରେ ମଧ୍ୟ ଆମର ବଡ଼ ଯୋଗଦାନ ରହିବ। ଏବଂ ଯୋଉ କେନ୍ଦ୍ରରେ ଯୋଉ କଥା ଆମେ କହୁଛୁ, ରାମ ରାଷ୍ଟ୍ର, ସମସ୍ତ କଥାର ପ୍ରତିଫଳନ ଓଡ଼ିଶା ମାଟିରେ ହେବ। ଏ ଜଗନ୍ନାଥ ଭୂମିରୁ ଆଜି ଏତିକି ମୁଁ ଘୋଷଣା କରିବା ପାଇଁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲାରେ ଭଲ ପଡ଼ିବ, ସାରା
ନିଶ୍ଚିତ ଭାବରେ ଭଲ ପଡ଼ିବ, ହଁ, ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ବା ଶଙ୍କାର ପ୍ରଶ୍ନ ନାହିଁ।
ଏହି ଉତ୍ସାହ ମୁଖରିତ ବର୍ଣ୍ଣାଢ୍ୟ ପରିବେଶରେ ମା କିଚକେଶ୍ୱରୀ ଓ ମା ଅମ୍ବିକାଙ୍କ ମାଟିରେ ଭାରତୀ ପୁତ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଜୀଙ୍କର ଅଭିଭାଷଣରେ ଉଦ୍ବୁଦ୍ଧ କର୍ମୀ ଓ ମାତୃଭୂମି ପ୍ରେମୀ, ବିଜେପି ପ୍ରେମୀ ସମସ୍ତେ ବେଶ ଉତ୍ସାହିତ ଥିବା ପରିଲକ୍ଷିତ ହୋଇଛି। ବିଜେପିର ଏହି ସଫଳ ବିଜୟ ସଂକଳ୍ପ ସମାବେଶ ଅବସରରେ ବହୁମୂଲ୍ୟବାନ କଥା ମହିଳା, ଚାଷୀ, ଛାତ୍ର, ଯୁବକଙ୍କ ଉଦ୍ଦେଶ୍ୟରେ କହିବା ସହିତ ଏ କଥା ମଧ୍ୟ କହିଛନ୍ତି ଯେ ଭାରତ ମାତୃଭୂମିରେ ଜନ୍ମିତ ସମସ୍ତେ ମୋର ଭାଇ, ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ବା ପାର୍ସୀ ହୁଅନ୍ତୁ, ଏଥିରେ କୌଣସି ଦ୍ୱିଧା ନାହିଁ। ଏହି କାର୍ଯ୍ୟକ୍ରମର ଶୁଭ ଅବସରରେ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ନବଚରଣ ମାଝୀ, ମୋହନ ମାଝୀ, ବିରଞ୍ଚି ତ୍ରିପାଠୀ, ଗଣେଶ ରାମ ସିଂ ଖୁଣ୍ଟିଆ, ଭାସ୍କର ମଢ଼େଇ, ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ରଘୁନାଥ ମହାନ୍ତି, ସନାତନ ବିଜୁଳି, ନବୀନ ରାମ, କୃଷ୍ଣଚନ୍ଦ୍ର ମହାପାତ୍ର, ସଞ୍ଜୀବ ମହାନ୍ତି, ମିଡିଆ ସଂଯୋଜକ କବି ବିଷ୍ଣୁ ଶତପଥୀ, କାନ୍ଦ୍ରା ସୋରେନ, ସିପ୍ରା ବାଜପେୟୀ, ସବୁଜ ବର୍ମା, କୃପାସିନ୍ଧୁ ମହାନ୍ତ, ଛୋଟେଲାଲ ମହାନ୍ତ, ଅଂଶୁମାନ ମହାନ୍ତ, ସବୁଜ ବର୍ମା, ଲକ୍ଷ୍ମଣ ଟୁଡୁ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଛି। Bureau report, Purbi Bharat News Live.
Bijay Kumar Panigrahi, Balasore ଆଇନଜୀବୀ।
ଆଜି ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଆସିଥିଲେ ରାଜନାଥ ସିଂ ଜି, ବହୁତ ସଂଖ୍ୟାରେ ଭାରି ମାତ୍ରାରେ ବି ବାରିପଦା ଛଉ ପଡ଼ିଆରେ ଗହଳି ହେଇଛି। ଆପଣ ସୁଦୂର ବାଲେଶ୍ୱରରୁ ଆସିଛନ୍ତି, କ'ଣ ଥିଲା, କେମିତି ଲାଗିଲା ଆଉ କ'ଣ ସବୁ ମାନେ କହିଲେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆପଣ ଦେଖନ୍ତୁ, ଆପଣମାନେ ଯେତିକି ଲୋକ ଆଜି ହେଇଥିଲେ, ଏଗୁଡ଼ା ସବୁ କଳ୍ପନାର ବାହାର କଥା। ତାର ଏକମାତ୍ର ଏଥିରୁ ଯାହା ଆପଣ ଜାଣିପାରୁଥିବେ ଯେ ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହିଁ ହେବ, କେନ୍ଦ୍ରରେ ମୋଦି ସରକାରଙ୍କର ସରକାର ହେବ ତୃତୀୟ ଥର ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଓଡ଼ିଶାରେ ଯେଉଁ ତାମିଲରୁ ଯେଉଁ ଆସିକି ପାଣ୍ଡିଆନ ଯାହା ବ୍ୟବସ୍ଥା କରିଛନ୍ତି ଏବଂ ମିଛରେ ଯେଉଁ ଲୋକଙ୍କୁ ଭଣ୍ଡେଇକି କେନ୍ଦ୍ର ସରକାର ଚାଉଳ ଦେଲାବେଳେ ଖାଲି ବ୍ୟାଗ୍ ଦେବାର ଯେଉଁ ଚଲେଇଛନ୍ତି, ପ୍ଲାନିଂ ଯେଉଁ ଚଲେଇଛନ୍ତି, ତାର ଅନ୍ତ ଘଟିବ। ଏବଂ ବଡ଼ କଥା ହେଉଛି, ଆଜି ମୁଁ ଯାହା ଲକ୍ଷ୍ୟ କରୁଥିଲି, ମୟୂରଭଞ୍ଜ ଭଳି ଜାଗାରେ ଏବଂ ଛଉ ପଡ଼ିଆରେ ପବିତ୍ର ଯେଉଁ କିଚକେଶ୍ୱରୀଙ୍କ ମା ଏଠି, ଅମ୍ବିକାଙ୍କ ମାଙ୍କର ମାଟି, ଏଇ ମାଟିରେ ଯେଉଁଭଳି ଭାବରେ ଆଜି ଲୋକ ସମାଗମ ହେଇଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ସେ ନରେନ୍ଦ୍ର ମୋଦିଙ୍କ ପାଖକୁ ଗୋଟେ ଖବର ପଠେଇଲେ ରାଜନାଥ ସିଂଙ୍କ ଜରିଆରେ ଯେ ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଇସ୍ ବାର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ।